ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 12 ଜୁଲାଇ 2026, ରବିବାର ଦିନ, ଆଷାଢ଼ ମାସ କୃଷ୍ଣ ପକ୍ଷର ପବିତ୍ର ତ୍ରୟୋଦଶୀ ଏବଂ ରୋହିଣୀ ନକ୍ଷତ୍ରର ମହାସଂଯୋଗ। ଆଜି ପ୍ରଦୋଷ ବ୍ରତ ହୋଇଥିବାରୁ ଏହା ମହାଦେବ ଶିବ ଶଙ୍କରଙ୍କର ଆରାଧନା ପାଇଁ ଅତ୍ୟନ୍ତ ଶ୍ରେଷ୍ଠ ଦିନ। ରବିବାର ସୂର୍ଯ୍ୟଦେବଙ୍କ ବାର ହୋଇଥିବାରୁ ଏବଂ ଚନ୍ଦ୍ରଦେବ ଆଜି ମିଥୁନ ରାଶିରେ ଗୋଚର କରୁଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ, ମାନସିକ ସ୍ଥିତି ଏବଂ କାର୍ଯ୍ୟକ୍ଷେତ୍ରରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିବ। ମେଷଠାରୁ ମୀନ ଆପଣଙ୍କର ଆଜିର ଭବିଷ୍ୟବାଣୀ କ'ଣ କହୁଛି, କେଉଁ ଗ୍ରହ ପାଇଁ ଆଜି ଆପଣ କ'ଣ ପ୍ରତିକାର କରିବା ଆବଶ୍ୟକ, ଆଜିର ଶୁଭ ସମୟ କ'ଣ ରହିବ, ଆଜିର ପଞ୍ଚାଙ୍ଗ ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହ ଭଗବାନ ଶିବ ଏବଂ ସୂର୍ଯ୍ୟନାରାୟଣଙ୍କର ସ୍ମରଣ କରି ମେଷଠାରୁ ମୀନ ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର, ଆର୍ଥିକ ସ୍ଥିତି, ପରିବାର, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ ଏବଂ ସଫଳତାର ବିଶେଷ ପ୍ରତିକାର କ'ଣ ରହିଛି ତାହା ମଧ୍ୟ ଜାଣିବା। କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 12 ଜୁଲାଇ 2026, ରବିବାର ଦିନ। ମାସ ରହିବ ଆଷାଢ଼ ମାସ, ମିଥୁନ 28 ଦିନ, ପକ୍ଷ କୃଷ୍ଣ ପକ୍ଷ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 20 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 31 ମିନିଟ୍। ଚନ୍ଦ୍ର ଆଜି ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ତିଥି ରହିବ ତ୍ରୟୋଦଶୀ ତିଥି। ରାତ୍ରି 3ଟା ବାଜିକି 52 ମିନିଟ୍ ପର୍ଯ୍ୟନ୍ତ ଦ୍ୱାଦଶୀ ଥିଲା, ତାପରେ ତ୍ରୟୋଦଶୀ ଆରମ୍ଭ। ଏହା ପରଦିନ ରାତ୍ରି 2ଟା ବାଜିକି 34 ମିନିଟ୍ ପର୍ଯ୍ୟନ୍ତ ରହିବ। ରୋହିଣୀ ନକ୍ଷତ୍ର 8ଟା ବାଜିକି 40 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୃଗଶିରା ଆରମ୍ଭ ହେଇଯିବ। ଯୋଗ ରହିବ ବୃଦ୍ଧି ଯୋଗ ରାତ୍ରି 8ଟା ବାଜିକି 39 ମିନିଟ୍ ପର୍ଯ୍ୟନ୍ତ, ତାପରେ ଧ୍ରୁବ ଯୋଗ ଆରମ୍ଭ ହେଇଯିବ। ବାର ରହିବ ରବିବାର। ଆଜି ପବିତ୍ର ପ୍ରଦୋଷ ବ୍ରତ। ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଆରାଧନା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ବିଶେଷ କରି ସନ୍ଧ୍ୟା ସମୟରେ ଶିବ ପୂଜା କଲେ ସମସ୍ତ ପାପରୁ ମୁକ୍ତି ମିଳିବ। ଆଜିର ଶୁଭ ସମୟ ବିଷୟ ଜାଣିବା। ଆଜିର ଶୁଭ ସମୟ ଅମୃତ ବେଳା ରହିବ ସକାଳ 5ଟା ବାଜିକି 20 ମିନିଟ୍ରୁ 7ଟା ମଧ୍ୟରେ ଏବଂ ଦ୍ୱିପହର 10ଟା ବାଜିକି 18 ମିନିଟ୍ରୁ 11ଟା ବାଜିକି 58 ମିନିଟ୍ ମଧ୍ୟରେ। ଅମୃତ କାଳ ସମୟ ରହିବ ରାତି 8ଟା ବାଜିକି 2 ମିନିଟ୍ରୁ 11ଟା ବାଜିକି 4 ମିନିଟ୍ ମଧ୍ୟରେ। ମଧ୍ୟ ମହେନ୍ଦ୍ର ବେଳା ସମୟ ରହିବ ଅପରାହ୍ନ 3ଟା ବାଜିକି 16 ମିନିଟ୍ରୁ 4ଟା ବାଜିକି 55 ମିନିଟ୍ ମଧ୍ୟରେ। ଆଜିର ଅଶୁଭ ସମୟ ବିଷୟ ଜାଣିବା। ରାହୁକାଳ ସମୟ ରହିବ ଅପରାହ୍ନ 4ଟା ବାଜିକି 55 ମିନିଟ୍ରୁ ସନ୍ଧ୍ୟା 6ଟା ବାଜିକି 31 ମିନିଟ୍ ମଧ୍ୟରେ। ଏହି ସମୟରେ ନୂଆ କାର୍ଯ୍ୟ କିମ୍ବା ଶୁଭଯାତ୍ରା ବର୍ଜନୀୟ। କାଳବେଳା ସମୟ ରହିବ ସକାଳ 10ଟା ବାଜିକି 18 ମିନିଟ୍ରୁ ଦ୍ୱିପହର 11ଟା ବାଜିକି 58 ମିନିଟ୍ ମଧ୍ୟରେ। ବାରବେଳା ସମୟ ରହିବ ଦ୍ୱିପହର 11ଟା ବାଜିକି 58 ମିନିଟ୍ରୁ ଅପରାହ୍ନ 1 ବାଜିକି 37 ମିନିଟ୍ ମଧ୍ୟରେ। ଆଜିର ନିଷେଧ ଖାଦ୍ୟ: ଆଜି ତ୍ରୟୋଦଶୀ ତିଥି ହେଇଥିବାରୁ ବାଇଗଣ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହା ରହିଲା ଆଜିର। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଜାତକଙ୍କ ପାଇଁ ଆଜି ଦିନଟି ଶକ୍ତି ଓ ସକାରାତ୍ମକତାରେ ପୂର୍ଣ୍ଣ ରହିବ। ଚନ୍ଦ୍ରଙ୍କର ତୃତୀୟ ଭାବରେ ଗୋଚର ଆପଣଙ୍କର ପରାକ୍ରମ ଏବଂ ସାହସକୁ ବହୁଗୁଣିତ କରିବ। ଯେଉଁ କାମ ଗୁଡ଼ିକ ପୂର୍ବରୁ ଅଟକି ରହିଥିଲା, ଆଜି ସେଗୁଡ଼ିକ ପୂରଣ ହେବାକୁ ଲାଗିବ। ନୂତନ ରଣନୀତି ପ୍ରସ୍ତୁତ କରିବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଯଦିଓ ଆଜି ରବିବାର ଛୁଟି ଦିନ, ତଥାପି କିଛି ଜରୁରୀ ଅଫିସିଆଲ ଇମେଲ୍ କିମ୍ବା ଆଗାମୀ ସପ୍ତାହର କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାରେ ଆପଣ ବ୍ୟସ୍ତ ରହିପାରନ୍ତି। ସହକର୍ମୀମାନେ ଆପଣଙ୍କ ନେତୃତ୍ୱରେ ନେବାର ଶୈଳୀକୁ ପ୍ରଶଂସା କରିବେ। ବ୍ୟବସାୟରେ ନୂତନ ଗ୍ରାହକମାନେ ଯୋଡ଼ି ହେବେ। ଯଦି ଆପଣ କୌଣସି ନୂଆ ସାଥୀଙ୍କ ସହ ଚୁକ୍ତି କରିବାକୁ ଚାହୁଁଛନ୍ତି, ତେବେ ଦିନଟି ବହୁତ ଉପଯୁକ୍ତ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ହଠାତ୍ କେଉଁଆଡ଼ୁ ଆର୍ଥିକ ଲାଭ ମଧ୍ୟ ମିଳିପାରେ। ପାରିବାରିକ ପରିବେଶ ଅତ୍ୟନ୍ତ ମଧୁର ରହିବ। ଆଜି ଘରର ସଦସ୍ୟଙ୍କ ସହ ମିଶି କୌଣସି ଧାର୍ମିକ କାର୍ଯ୍ୟର ଆୟୋଜନ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଚମତ୍କାର ବୁଝାମଣା ଦେଖାଯିବ। ପ୍ରେମୀ ଜନମାନେ ନିଜ ସାଥୀଙ୍କ ସହ ଆଗାମୀ ଭବିଷ୍ୟତ ବିଷୟରେ ଆଲୋଚନା ମଧ୍ୟ ଆଜି କରିବେ। ଆପଣ ଶାରୀରିକ ଭାବେ ଅତ୍ୟନ୍ତ ସ୍ୱଚ୍ଛ ଏବଂ ସତେଜ ଅନୁଭବ କରିବେ। ତଥାପି ଅତ୍ୟଧିକ ଚଳପ୍ରଚଳ ହେତୁ ଗୋଡ଼ରେ ସାମାନ୍ୟ କ୍ଳାନ୍ତି ଆସିପାରେ। ସକାଳେ ୟୋଗା କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ରହିବ। ଆଜି ଡିପ୍ ରେଡ୍ କଲର୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବାଣୀ ଏବଂ ଆର୍ଥିକ ଲେନଦେନ ଉପରେ ନିୟନ୍ତ୍ରଣ ରଖିବା ଦିନ। ଚନ୍ଦ୍ର ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ରହିବେ, ଯାହା ଧନ ଏବଂ କୁଟୁମ୍ବର ସ୍ଥାନ ଅଟେ। ଆଜି ଆପଣ କଥାବାର୍ତ୍ତା ବେଳେ ସଂଯମତା ରଖିବା ଆବଶ୍ୟକ, ନଚେତ୍ କିଛି କାମ ବିଗିଡ଼ି ମଧ୍ୟ ଯାଇପାରେ। ଚାକିରି କ୍ଷେତ୍ରର ଚିନ୍ତାକୁ ଛୁଟି ଦିନରେ ନିଜ ଉପରେ ହାବି ଦେବାକୁ ଦିଅନ୍ତୁ ନାହିଁ। ବାଦ ବିବାଦ ଠାରୁ ଯଥା ସମ୍ଭବ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ ବ୍ୟବସାୟରେ ମଧ୍ୟମ ଧରଣର ଫଳ ମିଳିବ। ବଡ଼ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଜରୁରୀ ଅଟେ। ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଆର୍ଥିକ ବଜେଟ୍ ସନ୍ତୁଳିତ ହେବ। ପାରିବାରିକ ମାହୋଲରେ କୌଣସି ପୁରୁଣା କଥାକୁ ନେଇ ସାମାନ୍ୟ ମତଭେଦ ଦେଖାଯିବ। ନିଜ ଜୀବନସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ଆଜି ନିଜ ସାଥୀଙ୍କୁ କୌଣସି ଉପହାର ଦେଇ ମଧ୍ୟ ପ୍ରସନ୍ନ କରିପାରନ୍ତି। ଆଖିରେ କୌଣସି ପ୍ରକାରର ସଂକ୍ରମଣ କିମ୍ବା ମୁଣ୍ଡବିନ୍ଧା ଜନିତ ସମସ୍ୟା ଦେଖାଯିବ। ଅଧିକ ସମୟ ମୋବାଇଲ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ ୟୁଜ୍ କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ କ୍ରିମ୍ କଲର୍ ବହୁତ ବଢ଼ିଆ ରହିବ। ସନ୍ଧ୍ୟା ସମୟରେ ମହାଦେବଙ୍କ ସାମ୍ନାରେ ଘିଅର ଦୀପଟିଏ ଜାଳନ୍ତୁ, ଶିବ ଚାଳିଶା ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି ପାଇଁ ଆଜି ଚନ୍ଦ୍ରଙ୍କର ଅବସ୍ଥାନ ଆପଣଙ୍କ ନିଜ ରାଶିରେ ହିଁ ହେଉଛି। ଏହା ଆପଣଙ୍କର ବ୍ୟକ୍ତିତ୍ୱକୁ ଚମତ୍କାର ଏବଂ ଆକର୍ଷଣ କରିବ। ଆପଣଙ୍କର ଚିନ୍ତାଧାରା ଅତ୍ୟନ୍ତ ସ୍ପଷ୍ଟ ରହିବ ଏବଂ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ନିଜର 100% ଦେବାକୁ ସମର୍ଥ ହେବେ। ଚାକିରି କ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଯଦି କୌଣସି ନୂଆ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି, ତେବେ ସେଥିରୁ ସକାରାତ୍ମକ ଖବର ଆଜି ମିଳିପାରେ। ବ୍ୟବସାୟ ପାଇଁ ଦିନଟି ଅତ୍ୟନ୍ତ ପ୍ରଗତିଶୀଳ ରହିବ। ଆପଣଙ୍କର କୌଣସି ନୂଆ ଯୋଜନା ସଫଳ ରୂପାୟନ ହେବ। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ। ମାର୍କେଟିଂ ଓ ସଞ୍ଚାର କ୍ଷେତ୍ରରେ ଥିବା ଲୋକଙ୍କୁ ବିଶେଷ ଫାଇଦା ମିଳିବ। ପରିବାରରେ ଆନନ୍ଦ ଲହରୀ ଖେଳିଯିବ। ଆପଣ ପିଲାମାନଙ୍କ ସହ ଉତ୍ତମ ସମୟ ବିତାଇବେ। ଜୀବନସାଥୀଙ୍କ ସମ୍ପର୍କ ଅତି ନିବିଡ଼ ହେବ। ସାଥୀଙ୍କ ପରାମର୍ଶ ଆଜି ଆପଣଙ୍କୁ କୌଣସି ବଡ଼ ସମସ୍ୟାରୁ ମୁକ୍ତି ଦେବ। ମାନସିକ ସ୍ତରରେ ଆପଣ ଅତ୍ୟନ୍ତ ହାଲୁକା ଏବଂ ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଉତ୍ତମ ରହିବ। ଶାରୀରିକ ସ୍ଫୂର୍ତ୍ତି ବଜାୟ ରହିବ। ଆଜି ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ। ତା ସହ ଭଗବାନ ଗଣେଶଙ୍କୁ ଆଜି ଆପଣ 21ଟି ଦୁବ ଘାସ ଅର୍ପଣ କରନ୍ତୁ। ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଆଜି ଦ୍ୱାଦଶ ଭାବରେ ଗୋଚର କରିବେ। ଏହା ଏବଂ ଦୂରଯାତ୍ରାର ସ୍ଥାନ ହୋଇଥିବାରୁ ଆଜି ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ସାବଧାନ ହେବାକୁ ପଡ଼ିବ। ମନରେ ଅନାବଶ୍ୟକ ଚିନ୍ତା କିମ୍ବା ନକାରାତ୍ମକ ଭାବନା ଆସିବାକୁ ଦିଅନ୍ତୁ ନାହିଁ। ଅଫିସରେ କୌଣସି କାମରେ ଅଧିକ ସମୟ ଦେବାକୁ ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କର ରବିବାର ଯୋଜନା ବଦଳି ଯାଇପାରେ। ବିଦେଶ ସହ ଜଡ଼ିତ କମ୍ପାନୀରେ କାମ କରୁଥିବା ବ୍ୟକ୍ତି ଶୁଭ ଫଳ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଖର୍ଚ୍ଚର ମାତ୍ରା ଅଧିକ ରହିବ। ବ୍ୟବସାୟିକ ଯାତ୍ରା ସଫଳ ହେବ, କିନ୍ତୁ ଏହା ଶାରୀରିକ ଭାବେ କ୍ଳାନ୍ତ କରିପାରେ। ଆର୍ଥିକ ଲେନଦେନ କଲାବେଳେ କାଗଜପତ୍ର ଭଲ ଭାବରେ ଯାଞ୍ଚ କରନ୍ତୁ। ପରିବାରରେ କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣଙ୍କ ଦୌଡ଼ାଦୌଡ଼ି କାମ ମଧ୍ୟ ପଡ଼ିପାରେ। ଜୀବନସାଥୀଙ୍କ ସହ କଥାବାର୍ତ୍ତାରେ ସଂଯମତା ରଖନ୍ତୁ। ପ୍ରେମ ସମ୍ପର୍କରେ ସାମାନ୍ୟ ଦୂରତା ବଢ଼ିପାରେ, କିନ୍ତୁ ପରସ୍ପର ଉପରେ ବିଶ୍ୱାସ ରଖନ୍ତୁ। ଅନିଦ୍ରା ଏବଂ ଆଖିରେ ପୋଡ଼ାଜଳା ହେଲା ଭଳି ସମସ୍ୟା ଦେଖାଯିବ। ସମୟ ସରଣୀ ଅନୁଯାୟୀ ବିଶ୍ରାମ ନେବା ଆବଶ୍ୟକ। ଆଜି ଆପଣଙ୍କ ପାଇଁ ରୂପେଲି ରଙ୍ଗ ବହୁତ ବଢ଼ିଆ ରହିବ। ମହାଦେବଙ୍କ ଜଳାଭିଷେକ କରନ୍ତୁ ଏବଂ ଅସହାୟ ଲୋକଙ୍କୁ କିଛି କ୍ଷୀର କିମ୍ବା ଚାଉଳ ଦାନ କରନ୍ତୁ। ସିଂହ ରାଶି। ସିଂହ ରାଶିର ଜାତକଙ୍କ ପାଇଁ ଆଜି ଚନ୍ଦ୍ର ଏକାଦଶ ଭାବରେ ଗୋଚର କରିବେ। ଏହା ଆପଣଙ୍କ ଜୀବନରେ ଚମତ୍କାର ସୁଯୋଗ ଏବଂ ଆର୍ଥିକ ଉନ୍ନତି ଆଣିଦେବ। ଦୀର୍ଘ ଦିନରୁ ଆପଣ ଯେଉଁ ଇଚ୍ଛା ରଖିଥିଲେ, ତାହା ଆଜି ପୂରଣ ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଉଚ୍ଚପଦସ୍ଥ ଅଧିକାରୀମାନେ ଆପଣଙ୍କର କାର୍ଯ୍ୟଶୈଳୀରେ ଅତ୍ୟନ୍ତ ପ୍ରସନ୍ନ ରହିବେ। ଛୁଟି ଦିନରେ ବି ଆପଣଙ୍କୁ କୌଣସି ଶୁଭ ଖବର ମିଳିପାରେ। ବ୍ୟବସାୟରେ ଆଶାଠାରୁ ବହୁତ ଅଧିକ ଧନ ଲାଭ ହେବ। ବିଶେଷ କରି ସେୟାର ମାର୍କେଟ କିମ୍ବା ନିବେଶ କୌଣସି କମିଶନ କିମ୍ବା କମିଶନ ଜନିତ କାମରୁ ବଡ଼ ଫାଇଦା ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବା ଫଳରେ ମନ ପ୍ରସନ୍ନ ରହିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପରିବାର ସଦସ୍ୟଙ୍କ ସହ କୌଣସି ପାର୍ଟି କିମ୍ବା ଭୋଜିରେ ଯୋଗ ଦେଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟରେ କଟିବ। ପ୍ରେମ ଜୀବନରେ ରୋମାଞ୍ଚକର ପରିବେଶ ରହିବ। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପକ୍ଷରେ ରହିବ। ଆପଣ ନିଜକୁ ଶକ୍ତିଶାଳୀ ମନେ କରିବେ। ପୁରୁଣା କୌଣସି ଶାରୀରିକ ରୋଗରୁ ଆଜି ମୁକ୍ତି ମିଳିବ। ଆଜି ଅରେଞ୍ଜ କଲର୍ ୟୁଜ୍ କରିବା ବହୁତ ବଢ଼ିଆ ରହିବ ଏବଂ ତା ସହ ସୂର୍ଯ୍ୟାଷ୍ଟକ ସ୍ତୋତ୍ର ପାଠ କରନ୍ତୁ ଏବଂ କୌଣସି ଲାଲ ରଙ୍ଗର ଫଳ ମନ୍ଦିରରେ ଦାନ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କାର୍ଯ୍ୟକ୍ଷେତ୍ରରୁ ଅଧିକ ସୁଦୃଢ଼ କରିବ। ଚନ୍ଦ୍ର ଆପଣଙ୍କର ଦଶମ ଭାବରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର ପରିଶ୍ରମ ଓ ନିଷ୍ଠା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ପୃଥକ କରିବ। ସମାଜରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଯଦିଓ ଆଜି ରବିବାର, କିନ୍ତୁ ଆପଣଙ୍କ ମନରେ ଆଗାମୀ ସପ୍ତାହର କାର୍ଯ୍ୟକୁ ନେଇ ନୂଆ ଚିନ୍ତାଧାରା ଆସିବ। ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମ ଉପରେ ନଜର ରଖିଛନ୍ତି, ତେଣୁ ନିଜର ସର୍ବୋତ୍ତମ ପ୍ରଦର୍ଶନ ଜାରି ରଖନ୍ତୁ। ବ୍ୟବସାୟୀଙ୍କ ପାଇଁ ଦିନଟି ପ୍ରଗତିର ବାର୍ତ୍ତା ଆଣିବ। କୌଣସି ନୂଆ ପ୍ରୋଜେକ୍ଟ କିମ୍ବା ଅର୍ଡର ମିଳିପାରେ। ସରକାରୀ ସୂତ୍ରରୁ ବ୍ୟବସାୟରେ ଲାଭ ମିଳିବାର ଯୋଗ ରହିଅଛି।
ପାରିବାରିକ ଦାୟିତ୍ୱ ପୂରଣ କରିବାରେ ଆପଣ ସଫଳ ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଜୀବନସାଥୀଙ୍କ ସହ ତାଳମେଳ ବହୁତ ବଢ଼ିଆ ରହିବ। ଆପଣ ଦୁହେଁ ଘରର କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସେଭଳି କୌଣସି ବଡ଼ ଚିନ୍ତା ନାହିଁ, କିନ୍ତୁ କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ସମୟ ଅନୁସାରେ ଖାଦ୍ୟ ଖାଇବାକୁ ଭୁଲନ୍ତୁ ନାହିଁ। ଆଜି ଲାଇଟ୍ ଗ୍ରୀନ୍ କଲର୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ପ୍ରଦୋଷ ବ୍ରତ ଅବସରରେ ମହାଦେବଙ୍କୁ ଚନ୍ଦନ ଓ ବେଲପତ୍ର ଅର୍ପଣ କରନ୍ତୁ। ତୁଳାରାଶି। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ର ଭାଗ୍ୟ ଭାବରେ ଗୋଚର କରିବେ। ଏହା ଆପଣଙ୍କର ଭାଗ୍ୟ ଦ୍ୱାର ଖୋଲିଦେବ। ଦୀର୍ଘ ଦିନରୁ ଚାଲିଥିବା ସମସ୍ୟାର ସହଜ ସମାଧାନ ମିଳିବାକୁ ଲାଗିବ। ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଉଚ୍ଚଶିକ୍ଷା ପାଇଁ ଚେଷ୍ଟା କରୁଥିବା ଛାତ୍ର କିମ୍ବା ଚାକିରିଆମାନଙ୍କୁ ଆଜି କୌଣସି ବଡ଼ ସଫଳତା ମିଳିପାରେ। ଭାଗ୍ୟର ସହଯୋଗ ହେତୁ କମ୍ ପରିଶ୍ରମରେ ଅଧିକ ସଫଳତା ମିଳିବ। ବ୍ୟବସାୟରେ ବିସ୍ତାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦୂରଯାତ୍ରାକୁ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ। ତା ସହ ଯାତ୍ରା ବ୍ୟବସାୟ ପାଇଁ ବହୁତ ଲାଭଦାୟକ ରହିବ। ଆର୍ଥିକ ଦିଗ ସନ୍ତୋଷଜନକ ରହିବ। ପରିବାରରେ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ରହିବ। ପିତାଙ୍କଠାରୁ ଆର୍ଥିକ କିମ୍ବା ମାନସିକ ସହଯୋଗ ମିଳିବ। ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଆପଣ ସାଥୀଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ମାନସିକ ଶାନ୍ତି ଅକ୍ଷୁଣ୍ଣ ରହିବ। ପିଠି କିମ୍ବା ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ସାମାନ୍ୟ ଆଜି ଆଶ୍ୱସ୍ତ ମିଳିବ। ସକାଳର ସୂର୍ଯ୍ୟକିରଣରେ କିଛି ସମୟ ବିତାନ୍ତୁ। ଆଜି ଆପଣଙ୍କ ପାଇଁ ଧଳା ରଙ୍ଗ ବହୁତ ବଢ଼ିଆ ରହିବ। ମା ଦୁର୍ଗାଙ୍କ ମନ୍ଦିରରେ ନାଲି ରଙ୍ଗର ଫୁଲ ଚଢ଼େଇକି ଆସନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି। ବିଛା ରାଶିର ଜାତକଙ୍କ ପାଇଁ ଆଜି ଚନ୍ଦ୍ର ଅଷ୍ଟମ ଭାବରେ ଗୋଚର କରିବେ। ଏହା ଆପଣଙ୍କୁ ଗୂଢ଼ ବିଦ୍ୟା, ଆଧ୍ୟାତ୍ମ ଓ ଗବେଷଣା ପ୍ରତି ଆକର୍ଷିତ କରିବ। କିନ୍ତୁ ସାଧାରଣ ଜୀବନରେ ଆଜି ଆପଣଙ୍କୁ ଯାନବାହନ ଚଲାଇଲା ସମୟରେ ନା ଟିକେ ଧ୍ୟାନ ସେ ଚଲାଇବା ଆବଶ୍ୟକ, ସତର୍କ ହେଇ ଚଲାଇବା ଆବଶ୍ୟକ। ଚାକିରି କ୍ଷେତ୍ରରେ କୌଣସି ବିଷୟକୁ ନେଇ ଚିନ୍ତା ବଢ଼ିପାରେ। ନିଜର ଗୋପନୀୟ କାମ କାହା ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖିବା ବହୁତ ବଢ଼ିଆ ରହିବ। ଆଜି ବ୍ୟବସାୟରେ ହଠାତ୍ ଉତ୍ଥାନ ପତନ ଦେଖାଦେବ। ଆର୍ଥିକ ନିବେଶ ପାଇଁ ଦିନଟି ଆଦୌ ଅନୁକୂଳ ନୁହେଁ। କାହାକୁ ବଡ଼ ପରିମାଣର ଋଣ ଦିଅନ୍ତୁ ନାହିଁ। ଧନ ଅଟକି ମଧ୍ୟ ଯାଇପାରେ। ଶ୍ୱଶୁର ଘର ପକ୍ଷରୁ କୌଣସି କଥାକୁ ନେଇ ମନାନ୍ତର ହୋଇପାରେ। ଜୀବନସାଥୀଙ୍କ ସହ ଧୈର୍ଯ୍ୟର ସହ ବ୍ୟବହାର କରନ୍ତୁ। ପ୍ରେମ ଜୀବନରେ କୌଣସି ତୃତୀୟ ବ୍ୟକ୍ତିଙ୍କର ହସ୍ତକ୍ଷେପ ଯୋଗୁଁ ସମସ୍ୟା ଉପୁଜିପାରେ। ସତର୍କ ହୋଇ ରୁହନ୍ତୁ। ଆଜି ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ପେଟରେ ଯନ୍ତ୍ରଣା କିମ୍ବା ଗ୍ୟାସ୍ ଜନିତ ସମସ୍ୟା ଦେଖାଯିବ। ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ। ଆଜି ଆପଣ ନାଲି ରଙ୍ଗ ବହୁତ ବଢ଼ିଆ ରହିବ। ସନ୍ଧ୍ୟା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶିବଲିଙ୍ଗରେ କଳା ରାଶି ଅର୍ପଣ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ର ସପ୍ତମ ଭାବରେ ଅବସ୍ଥାନ କରିବେ, ଯାହା ଜୀବନସାଥୀ ଓ ପାର୍ଟନରସିପ୍ ଦ୍ୱାରା ସ୍ଥାନ ମଧ୍ୟ କୁହାଯାଏ। ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖଦାୟୀ ଏବଂ ରୋମାଞ୍ଚକର ପ୍ରମାଣିତ ହେବ। ସାମାଜିକ ଜୀବନରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ସହକର୍ମୀ କିମ୍ବା ବରିଷ୍ଠ ଅଧିକାରୀଙ୍କ ସହ ଛୁଟି ଦିନରେ କୌଣସି ସକାରାତ୍ମକ ବାର୍ତ୍ତାଳାପ ହୋଇପାରେ। ଆପଣ କାର୍ଯ୍ୟଦକ୍ଷତାକୁ ସ୍ୱୀକୃତି ମିଳିବ। ଭାଗିଦାରୀ କରୁଥିବା ବ୍ୟବସାୟରେ ଚମତ୍କାର ସଫଳତା ମିଳିବ। ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଭଲ ସମୟ ରହିଛି। ଆର୍ଥିକ ସ୍ଥିତିରେ ବଡ଼ ସୁଧାର ଆସିବ ଏବଂ ନୂଆ ଆୟର ଉତ୍ସ ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ପାଇବ। ଆପଣ ଜୀବନସାଥୀଙ୍କ ସହ କୌଣସି ଦୂର ସ୍ଥାନକୁ, ଯେଉଁଟାକି ସୁନ୍ଦର ସ୍ଥାନକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ଆଜି ବିବାହ ପାଇଁ ପରିବାର ସଦସ୍ୟଙ୍କ ସହ କଥା ମଧ୍ୟ ହେଇପାରନ୍ତି। ଦିନଟି ଅନୁକୂଳ ରହିବ। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିଛି। ଆପଣ ଶାରୀରିକ ଓ ମାନସିକ ସ୍ତରରେ ସତେଜ ଅନୁଭବ କରିବେ। ନିୟମିତ ୟୋଗା ଏକ୍ସରସାଇଜ କରନ୍ତୁ। ଆଜି ଆପଣଙ୍କ ପାଇଁ ଅରେଞ୍ଜ କଲର୍ ବହୁତ ବଢ଼ିଆ ରହିବ। ତା ସହ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ ଏବଂ କେଶର ତିଲକ ଲଗାନ୍ତୁ। ମକର ରାଶି। ମକର ରାଶିର ଜାତକଙ୍କ ପାଇଁ ଆଜି ଚନ୍ଦ୍ର ଷଷ୍ଠ ଭାବରେ ଗୋଚର କରିବେ। ଏହା ଶତ୍ରୁ, ରୋଗ ଏବଂ ଲୋନ୍ ସ୍ଥାନ ଅଟେ। ଚନ୍ଦ୍ରଙ୍କର ଏହି ସ୍ଥିତି ଯୋଗୁଁ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀମାନଙ୍କ ଉପରେ ବିଜୟ ଲାଭ କରିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିପାରେ। ଚାକିରିଆମାନେ ନିଜ କାମକୁ ଅତ୍ୟନ୍ତ ସଚେତନ ରହିବେ। ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଲୋକମାନେ ଆଜି ପରାସ୍ତ ହେବେ। ଚାକିରିରେ ସ୍ଥିରତା ଆସିବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ରହିବ, କିନ୍ତୁ ଆପଣ ନିଜର ଚତୁରତା ପାଇଁ ଯୋଗୁଁ ଭଲ ମୁନାଫା ଅର୍ଜନ କରିବେ। କୌଣସି ପୁରୁଣା ଲୋନ୍ ପରିଶୋଧ କରିବାରେ ଆଜି ସଫଳ ହେବେ। ନିଜ ମାମୁଁ ଘର ପକ୍ଷରୁ କୌଣସି ଶୁଭ ସମ୍ବାଦ ଆଜି ମିଳିବାକୁ ଶୁଣିବାକୁ ପାଇପାରନ୍ତି। ପରିବାରରେ କୌଣସି ବ୍ୟକ୍ତିଙ୍କ ସହ ମତଭେଦ ଥିଲେ ତାହା ଦୂର ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ସାଧାରଣ ରହିବ। ପିଲାମାନଙ୍କ ସଫଳତାରେ ଆପଣ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଯଦି କୌଣସି ପୁରୁଣା ରୋଗ ଥିଲା, ତେବେ ସେଥିରୁ ଆଶ୍ୱସ୍ତି ମିଳିବ। ତଥାପି ଅତ୍ୟଧିକ ଥଣ୍ଡା ପାଣି କିମ୍ବା ଆଇସ୍କ୍ରିମ୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆଜି ଗାଢ଼ ନୀଳ ରଙ୍ଗ ଆପଣଙ୍କ ପାଇଁ ବଢ଼ିଆ ରହିବ। ତା ସହ ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳେ ସୋରିଷ ତେଲର ଦୀପଟି ଜାଳନ୍ତୁ ଏବଂ ଶନି ସ୍ତୋତ୍ର ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଚନ୍ଦ୍ର ପଞ୍ଚମ ଭାବରେ ଗୋଚର କରିବେ। ଏହା ଶିକ୍ଷା, ସନ୍ତାନ ଓ ପ୍ରେମର ସ୍ଥାନ। ଆଜି ଆପଣଙ୍କ ମନରେ ନୂଆ ନୂଆ ସୃଜନଶୀଳ ଚିନ୍ତାଧାରା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଏକାଗ୍ରତାପୂର୍ଣ୍ଣ ଓ ସଫଳତା ରହିବ। ସାହିତ୍ୟ, ସଙ୍ଗୀତ କିମ୍ବା ଡିଜାଇନିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ଆଜି କୌଣସି ବଡ଼ ସୁଯୋଗ ମିଳିପାରେ। ଆପଣଙ୍କ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରାଯିବ। ବ୍ୟବସାୟରେ ନୂତନ ଆଲୋଚନା ସଫଳ ହେବ। ଯଦି ଆପଣ କୌଣସି ନୂଆ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ବହୁତ ଶୁଭ ଫଳ ପ୍ରଦାନ କରିବ। ଆର୍ଥିକ ଲାଭ ଭଲ ଯୋଗ ରହିଛି। ସନ୍ତାନମାନଙ୍କ ତରଫରୁ କୌଣସି ଖୁସିର ଖବର ମିଳିପାରେ, ଯାହା ପରିବାରରେ ଗୌରବ ବଢ଼ାଇବ। ପ୍ରେମ ସମ୍ପର୍କ ପାଇଁ ଦିନଟି ଅତ୍ୟନ୍ତ ରୋମାଞ୍ଚକର। ଆପଣଙ୍କ ସାଥୀଙ୍କ ସହ ମନର କଥା ସେୟାର କରିବେ ଏବଂ ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ମନ ପ୍ରସନ୍ନ ରହିବ। ଆପଣ ଶାରୀରିକ ଭାବେ ଉର୍ଜାବାନ ମଧ୍ୟ ଅନୁଭବ କରିବେ। ମେଡିଟେସନ କଲେ ମନ ଅଧିକ ସ୍ଥିର ରହିବ। ଆଜି ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍ ବହୁତ ବଢ଼ିଆ ରହିବ। ତା ସହ ଭଗବାନ ଶିବଙ୍କ ମନ୍ଦିରରେ ମହୁ ଓ ପାଣି ମିଶାଇ ଅଭିଷେକ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ର ଆଜି ଚତୁର୍ଥ ଭାବରେ ଗୋଚର କରିବେ, ଯାହା ସୁଖ, ମାତା ଓ ବାହନର ସ୍ଥାନ କୁହାଯାଏ। ଆଜି ଆପଣ ଘରର ଆରାମଦାୟକ ସାମଗ୍ରୀ କିଣିବାରେ ସମୟ ଓ ଧନ ବ୍ୟୟ କରିବେ। ମାନସିକ ସ୍ତରରେ ଶାନ୍ତି ଓ ସନ୍ତୋଷ ମିଳିବ। ଅଫିସରେ କୌଣସି କାମରେ ଘରେ ରହି ମଧ୍ୟ ବ୍ୟସ୍ତ ରହିପାରନ୍ତି, କିନ୍ତୁ ଆପଣ ଏହି ପରିଶ୍ରମର ଫଳ ଆଗାମୀ ଦିନରେ ନିଶ୍ଚୟ ମିଳିବ। ଜମିବାଡ଼ି, ସମ୍ପତ୍ତି କିମ୍ବା ଯାନବାହନ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନଙ୍କୁ ପ୍ରଚୁର ଲାଭ ମିଳିବ। ଆର୍ଥିକ ଯୋଜନା ଗୁଡ଼ିକ ସଫଳ ହେବ। ଆୟର ସ୍ଥିତି ସନ୍ତୋଷଜନକ ରହିବ। ମାତାଙ୍କଠାରୁ ବିଶେଷ ସ୍ନେହ ଓ ଆଶୀର୍ବାଦ ଆଜି ମିଳିବ। ଘରର ପରିବେଶ ଶାନ୍ତ ଓ ଆନନ୍ଦଦାୟକ ରହିବ। ଜୀବନସାଥୀଙ୍କ ସହ ଘରର ଆସବାବପତ୍ର ବଦଳାଇବା କିମ୍ବା ସଜାଇବା କାମରେ ବ୍ୟସ୍ତ ରହିପାରନ୍ତି। ପ୍ରେମ ସମ୍ପର୍କ ଆଜି ମଧୁର ରହିବ। ଆଜି ଆପଣଙ୍କୁ ଛାତିରେ ଯନ୍ତ୍ରଣା କିମ୍ବା ଥଣ୍ଡା ଖାସ ଜନିତ ସମସ୍ୟା ଦେଖାଯିବ। ସଜାଗ ହେଇ ରହିବାକୁ ପଡ଼ିବ। ଥଣ୍ଡା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ କେଶରୀ ରଙ୍ଗ ବା ଗାଢ଼ା ହଳଦିଆ ବା ପୀତାମ୍ବରୀ କଲର୍ ଆଜି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଏହି ମନ୍ତ୍ର ଆପଣ 108 ଥର ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।